ପାକିସ୍ତାନ ସହ ତୀବ୍ର ହେଉଥିବା ତିକ୍ତତା ମଧ୍ୟରେ ଭାରତ ସହ ନିଜ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ସ୍ପଷ୍ଟ ସଂକେତ ଦେଇଛି ଆଫଗାନିସ୍ତାନ। ଭାରତ ଗସ୍ତରେ ଆସିଥିବା ଆଫଗାନିସ୍ତାନର କୃଷି, ଜଳସେଚନ ଏବଂ ପଶୁପାଳନ ମନ୍ତ୍ରୀ ମୌଲବୀ ଆତାଉଲ୍ଲା ଉମାରୀ ଦୁଇ ଦେଶର ଐତିହାସିକ ଓ ସାଂସ୍କୃତିକ ସମ୍ପର୍କକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଭାରତ ଏବଂ ଆଫଗାନିସ୍ତାନର ଡିଏନ୍ଏ ଏକ। ଭାରତ ଆସି ମୋତେ ଏମିତି ଲାଗିଲା ଯେମିତି ମୁଁ ମୋ ନିଜ ଦେଶ ଏବଂ ନିଜ ଲୋକଙ୍କ ଗହଣରେ ଅଛି। ନୂଆଦିଲ୍ଲୀଠାରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହାୟତାରେ ଆୟୋଜିତ India Afghanistan Trade Opportunities Industry Interactive ସେସନକୁ ସମ୍ବୋଧିତ କରି ଉମାରୀ ଏହା କହିଛନ୍ତି। ଏହା ତାଙ୍କର ପ୍ରଥମ ଭାରତ ଗସ୍ତ ଏବଂ ଏଠାରେ ମିଳିଥିବା ସମ୍ମାନ ଓ ଆପଣାପଣ ତାଙ୍କ ହୃଦୟ ଜିତି ନେଇଛି ବୋଲି ସେ ପ୍ରକାଶ କରିଛନ୍ତି। ଉମାରୀ କହିଛନ୍ତି, ଭାରତରେ ପହଞ୍ଚିବା ଦିନଠାରୁ ଭାରତ ସରକାର, ବୈଦେଶିକ ମନ୍ତ୍ରାଳୟ ଏବଂ ମୁଁ ଭେଟିଥିବା ପ୍ରତ୍ୟେକ ବ୍ୟକ୍ତି ମୋତେ ଖୁବ୍ ସ୍ନେହର ସହ ସ୍ୱାଗତ କରିଛନ୍ତି। ଆମ ଭିତରେ ଥିବା ସମ୍ପର୍କ କେବଳ କୂଟନୀତିର ନୁହେଁ, ବରଂ ଏହା ଇତିହାସ, ସଂସ୍କୃତି ଓ ସଭ୍ୟତାର ସମ୍ପର୍କ। ଭାରତରେ ମିଳିଥିବା ଏ ସମ୍ମାନ ଆଫଗାନିସ୍ତାନବାସୀଙ୍କ ଉନ୍ନତ ଭବିଷ୍ୟତ ପାଇଁ ଏକ ନୂଆ ଆଶାର କିରଣ। ଆମ ଦେଶର ପ୍ରାୟ 80% ଲୋକେ କୃଷି, ଜଳସେଚନ ଓ ପଶୁପାଳନ ଉପରେ ନିର୍ଭରଶୀଳ। ଏବେ ଏହି କ୍ଷେତ୍ରକୁ ଆଧୁନିକ ଜ୍ଞାନକୌଶଳ ସହ ଯୋଡ଼ିବାର ସମୟ ଆସିଛି ଏବଂ ଭାରତ ଏଥିରେ ଏକ ପ୍ରକାର ସହଯୋଗୀ ସାଜିପାରିବ। ଉମାରୀ ଆଫଗାନିସ୍ତାନର ଆର୍ଥିକ ବିକାଶ ପାଇଁ ଭାରତୀୟ ଶିଳ୍ପ ଜଗତକୁ ନିବେଶ, କୃଷି ପ୍ରଯୁକ୍ତିବିଦ୍ୟା, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ଜଳସେଚନ କ୍ଷେତ୍ରରେ ସହଯୋଗ କରିବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ସୀମା ବିବାଦ, ସୁରକ୍ଷା ଏବଂ ରାଜନୈତିକ ମତଭେଦକୁ ନେଇ କାବୁଲ ଏବଂ ଇସଲାମାବାଦ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଏଭଳି ପରିସ୍ଥିତିରେ ଭାରତ ଓ ଆଫଗାନିସ୍ତାନରେ ବଢ଼ୁଥିବା ନିକଟତରତା ଆଞ୍ଚଳିକ ରାଜନୀତି ଦୃଷ୍ଟିକୋଣରୁ ପାକିସ୍ତାନ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।